ବିଜୟ ତ ନିଶ୍ଚିତ ସମସ୍ତଙ୍କୁ ଖୁସି ଲାଗିବ, କିନ୍ତୁ ଏ ବିଜୟ ହେଉଛି ଏକାମ୍ରବାସୀଙ୍କର ବିଜୟ। ଏ ବିଜୟ ମୋର ଏକାମ୍ରର ସମସ୍ତ ଗୁରୁଜନମାନେ, ସମସ୍ତ ମା ମାନଙ୍କର ଆଶୀର୍ବାଦ ଯୋଗୁଁ ହେଇଛି। ବିଶେଷ ଭାବରେ ଯୁବକମାନେ, ଯେଉଁମାନେ ଉତ୍ସାହିତର ସହିତ ଦିନ ରାତି ଅହରହ ପରିଶ୍ରମ କରିକି ଏ ବିଜୟକୁ ଏକ ସହଜ ବିଜୟରେ ପରିଣତ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଗୋଟିଏ କଥା କହିବି, 24 ବର୍ଷର ଏ କଳଙ୍କିତ ଶାସନକୁ ହଟେଇବା ପାଇଁ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଯେଉଁ ପରିଶ୍ରମ କରିଛନ୍ତି ଓଡ଼ିଶା ସାରା, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଭଳି ଏକ ଐତିହାସିକ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ଏକ କଳଙ୍କିତ ଶାସନକୁ ହଟେଇ ପାରିଛି, ଯେଉଁ ନିଷ୍ପତ୍ତି ଏକ ଭ୍ରଷ୍ଟାଚାରୀ ଶାସନକୁ ହଟେଇଛି, ସେମାନଙ୍କୁ ଅଶେଷ ଅଶେଷ, ଓଡ଼ିଶାବାସୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସିଏ ସନ୍ନ୍ୟାସ ନେବେ କି
ବିହାର ଯିବେ, ବିହାର।
ଦେଖନ୍ତୁ, ଯେଉଁମାନେ ଅଣ ଓଡ଼ିଆ ଅଫିସର ଓଡ଼ିଶାକୁ ଚଲେଇବା ପାଇଁ ଅପଚେଷ୍ଟା କରୁଥିଲେ, ତାଙ୍କୁ ଓଡ଼ିଶାରୁ ବାହାରିବା ପାଇଁ ମଧ୍ୟ ବାଟ ଦେଖାଯିବ। ଯେଉଁମାନେ 24 ବର୍ଷ ଧରି ଏ ରାଜ୍ୟକୁ କଳଙ୍କିତ କରିଛନ୍ତି, ଏ ରାଜ୍ୟକୁ ଭ୍ରଷ୍ଟାଚାର ଦେଇଛନ୍ତି, ଯେଉଁ ଅଣ ଓଡ଼ିଆ ଅଫିସର ମାନେ ଓଡ଼ିଶାର ବାସୀଙ୍କି କୋଉଠି କୋଉଠି କ୍ରୀତଦାସ, କୋଉଠି କୋଉଠି ଚାକର ଭଳି ବ୍ୟବହାର କରୁଥିଲେ, ସେମାନଙ୍କ ବାଟ ମଧ୍ୟ ଓଡ଼ିଶା ବାହାରକୁ ସିଧାସଳଖ। ନଚେତ ଓଡ଼ିଶାବାସୀ ପୁରା।